ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ହାପି ହୋଲି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଭିଡ଼ିଓ ବହୁତ ଲେଟ୍ ଲେଟ୍ ପୋଷ୍ଟ କରୁଛି, କାହିଁକିନା ଟିକେ ଟାଇମ୍ ହେଉନି ମୋତେ। ଆଉ ଆପଣମାନେ ହୋଲି କେମିତି ସେଲିବ୍ରେସନ୍ କଲେ ଆଜିକା ଦିନରେ, ମୋତେ ଲାଇକ୍ ଆଉ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆପଣମାନଙ୍କୁ ଯଦି ମୋ ଚ୍ୟାନେଲ୍ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ବି କରିବେ। ଆଜି ହୋଲିରେ ମୁଁ ଗୋଟେ ନୂଆ ଜିନିଷ ଦେଖିଲି କି 4-5 ଦିନ ହେଲାଣି ଇନଷ୍ଟାରେ ମୋତେ ସ୍କ୍ରୋଲ୍ ଆସୁଥିଲା ବହୁତ ସାରା କି ଆମର ମାନନୀୟ ଯୋଗୀଜୀ କହୁଥିଲେ କି କିଛି ମୁସଲିମ ମାନେ କହୁଛନ୍ତି କି ସେଦିନ ଆମର ନମାଜ, ମୋତେ ତ ଏତେ ଜଣା ନାହିଁ, ନମାଜ ପଢ଼ିବା ଶୁକ୍ରବାରରେ ହୋଲି ଖେଳି ହେବନି ଆଉ ହୋଲି ବନ୍ଦ କରିବା ପାଇଁ। କ'ଣ କେଉଁ ମୁସଲମାନ ଯାଇଥିଲା ତାଙ୍କ ପାଖକୁ? କାହାକୁ ଏତେ ଇଜିଲି ପରମିସନ୍ ମିଳିଯାଉଛି ଯୋଗୀଜୀଙ୍କ ପାଖକୁ ଯିବା ପାଇଁ କି? ଆଜି ବଟ୍ ମୁଁ ଦେଖିଲି ଗୋଟେ କଥା, ନମାଜ ପଢ଼ି ସାରିକି ବି ସାଙ୍ଗ ହେଇକି ହିନ୍ଦୁ ମୁସଲିମ ମାନେ ହୋଲି ଖେଳୁଛନ୍ତି। ଆଉ ଏ ଯେଉଁ ପଲିଟିକ୍ସର କିଛି ଛାଡ଼ନ୍ତୁ, କହିବିନି, କିଛି ଲୋକ ଅଛନ୍ତି ନା ଚାମଚା କୁତ୍ତା, ତ ଲଢ଼େଇ କରିବାର କିଛି ଅଲଗା ଅଲଗା ରିଜନ୍ ଢୁଣ୍ଢନ୍ତୁ ନା ଆପଣମାନେ, ତାକୁ ଖୋଜନ୍ତୁ, କିଛି ଅଲଗା ଅଲଗା ନୂଆ ନୂଆ ତରିକି ବାହାର କରନ୍ତୁ। କାହିଁ ବେକାରଟାରେ ଫାଲତୁ ଫାଲତୁ ଫେଷ୍ଟିଭାଲରେ ହିନ୍ଦୁ ନେଇକି ମୁସଲିମ, ମୁସଲିମ ନେଇ ହିନ୍ଦୁ କାହିଁ କରାଉଛନ୍ତି ଆପଣମାନେ? ପାଇବେ କ'ଣ? ଭୋଟ ପାଇବେ ତ, ସେଇଟା ତ ପାଉଛନ୍ତି ଆପଣମାନେ, ଜିତୁଛନ୍ତି ତ ଆପଣମାନେ। ତ ମିଛଟାରେ କ'ଣ ପାଇଁ କହିକି ଝଗଡ଼ା କରାଉଛନ୍ତି ଆପସ ଆପସ ମାନଙ୍କ ଭିତରେ, ଭଡ଼କଉଛନ୍ତି ଲୋକମାନଙ୍କୁ? ତ ଯଦି क्या बोलते, बुरा ना मानो होली है। ଆରେ ଭାଇ, ତାଙ୍କର ନମାଜ ଅଛି, ତାଙ୍କର ଯଦି ସେ ହୋଲି ଖେଳିକି ମସଜିଦ୍ ଭିତରକୁ ଯାଇପାରିବେନି ତ ଖରାପ ଲାଗିବ ନା? ଯେମିତି ମୋତେ ଇଚ୍ଛା ନାହିଁ, ତୁମେ ମୋତେ ଆଜି ଜବରଦସ୍ତି ହୋଲି ଲଗେଇବ, ଭାଇ ମୁଁ ତ ଖରାପ ଭାବିବି, ମୁଁ ତ ଥାପଡ଼ ଗୋଟେ ମାରିବି। ତ ସେମାନେ କ'ଣ ପାଇଁ ମାନିବେନି ବୁରା? ଯଦି ହୋଲି ପାଇଁ ଏତେ ତର୍ଜମା ଚାଲିଛି କି ନାଇଁ, ରୋଜା ଦିନରେ ହୋଲି ଆମର ଖେଳିଲେ ମୁସଲିମମାନଙ୍କର ପ୍ରୋବ୍ଲେମ୍ ହେବ, ହିନ୍ଦୁମାନଙ୍କର ପ୍ରୋବ୍ଲେମ୍ ହେବ, ଯେଉଁ ରେପ୍ କେସ୍ ଗୁଡ଼ା ଦିନକୁ ଦିନ ବଢ଼ି ଚାଲିଛି, ତା ସେଗୁଡ଼ା କ'ଣ ଦେଖାଯାଉନି ଆମ ନେତାମାନଙ୍କୁ? ମାନନୀୟ ଯୋଗୀଜୀ, ମୋଦିଜୀ ଏମାନେ ଜାଣିପାରୁନାହାନ୍ତି ନା ଝିଅମାନଙ୍କର କିଛି ଭ୍ୟାଲ୍ୟୁ ନାହିଁ ଆମ ସହରରେ? ଆମର ଗଭର୍ଣ୍ଣମେଣ୍ଟ ହିଁ ଅଛି କୁତ୍ତା ନା, ଗଭର୍ଣ୍ଣମେଣ୍ଟ ହିଁ ଠିକ୍ ନୁହଁ। କେବେ ସେ ଭାବି ହିଁ ନାହିଁ, ଝିଅମାନଙ୍କୁ ପ୍ରାୟୋରିଟି ଦେଇ ହିଁ ନାହିଁ। ଖାଲି ବେଟି ବଚାନ୍ତୁ ବେଟି ପଢ଼ାନ୍ତୁ କହିଦେଲେ ହେଇଯିବନି, ଝିଅମାନଙ୍କୁ ସୁରକ୍ଷିତ ବି ଆପଣମାନଙ୍କୁ ଦେବାକୁ ପଡ଼ିବ। ହିନ୍ଦୁ ମୁସଲିମର ନାରା ଯେମିତି ଜଣଙ୍କୁ ଧରେଇ ଦେଉଛନ୍ତି, ଯେଉଁ ରେପ୍ କେସ୍ ଗୁଡ଼ା ଆସୁଛି ସେଗୁଡ଼ା କାହିଁ ଭୁଲି ଯାଉଛନ୍ତି? ତାକୁ ବି ତ ଦେଖନ୍ତୁ, କେତେଟା ରେପ୍ କେସ୍ ରେପିଷ୍ଟମାନଙ୍କୁ ଆପଣମାନେ ମାରିଦେଲେଣି, କିନ୍ତୁ ଯଦି ଟିକେ କିଛି ହେଇଯାଉଛି ସାଙ୍ଗେ ସାଙ୍ଗେ ଆପଣମାନେ ଫାୟାର କରିଦେଉଛନ୍ତି, ଏନକାଉଣ୍ଟର କରିଦେଉଛନ୍ତି, ଅର୍ଡ଼ର ଦେଇଦେଉଛନ୍ତି, ଯିଏ ଯାହା ଦେଖାଉଛି ଗୁଳି ମାରିଦିଅ। କାହିଁ ରେପ୍ କେସ୍ରେ ହେଲେ ତ ତାକୁ ତ ଫାଶୀ ଦିଆଯାଉନି। ସେଠି ତ ଗୋଟେ ଝିଅର ବାପା ମା' ମାନେ ମୁଣ୍ଡ ଗଡ଼େଇ ଗଡ଼େଇ କାନ୍ଦି କାନ୍ଦି ପିଟି ପିଟି ବି ତାଙ୍କୁ ତ ନ୍ୟାୟ ମିଳୁନି। ଆପଣମାନେ ନେତାମାନେ ଗୋଟେ କାମ କରନ୍ତୁ, ଏଇଥିରେ ନ୍ୟାୟ ଖୋଜନ୍ତୁ। ଯିଏ ମରୁଛୁ ମରୁ, ଯିଏ ତ ନାହିଁ ସରି, ଆମ ଦେଶରୁ ଝିଅମାନେ ମରିଯାଆନ୍ତୁ,
ସେଥିରେ ଆପଣମାନଙ୍କର ବହୁତ ଖୁସି ହେବେ। ଏଇ ଛୋଟ ଛୋଟ ଫେଷ୍ଟିଭାଲ ଅଛି, ତାକୁ ଆପଣ ଧରିକି ନାଚନ୍ତୁ ହିନ୍ଦୁ ମୁସଲିମର। ଜୟ ଜଗନ୍ନାଥ। ଏଇ କଥାଟା କିଛି ଲୋକଙ୍କୁ ଖରାପ ଲାଗୁଥିଲେ ମୋତେ କିଛି ଫରକ ପଡ଼େନି। ନମସ୍କାର।